ଗଁଦିଆର ସମସ୍ତ କୁକୁଡ଼ା ଚାଷୀମାନେ ମିଶି ସମସ୍ତ କମ୍ପାନୀ ନାଁରେ କଲେ ଆନ୍ଦୋଳନ। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ। ଏଠି ଚାଷୀ ହତାଶ, କମ୍ପାନୀ ମାଲେମାଲ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର କୁକୁଡ଼ା ଚାଷୀ ସଂଘ ଆଜି ସନ୍ତସରା ସ୍ଥିତ ମା ବାଞ୍ଛିଙ୍କ ପୀଠଠାରେ ଏକତ୍ରିତ ହୋଇ ମାଙ୍କୁ ଦୁଃଖ ଜଣାଇବା ସହ ଯେଉଁ କମ୍ପାନୀମାନଙ୍କଠାରୁ ସେମାନେ କୁକୁଡ଼ା ଚିଆଁ ଦାନା ଆଣୁଛନ୍ତି, ସେମାନେ କୁକୁଡ଼ା ଚାଷୀମାନଙ୍କୁ ଠକିବା ସହିତ ନିଜେ ମାଲେମାଲ ହେଉଛନ୍ତି। ଏପଟେ ଚଷୁ ମେଡିସିନ ରେଟ୍ ମଧ୍ୟ ବଢ଼ିବାରେ ଲାଗିଛି। ଏମିତି ହେଲେ କ'ଣ କରିବେ କୁକୁଡ଼ା ଚାଷୀ? ଆଜି 100ରୁ ଉର୍ଦ୍ଧ୍ୱ ଚାଷୀ ଏକତ୍ରିତ ହୋଇ ଆନ୍ଦୋଳନ କରିଛନ୍ତି। ସେମାନଙ୍କ ପ୍ରାପ୍ୟ ଗ୍ରୋଇଂ ଚାର୍ଜ 12 ଟଙ୍କା ଓ ଏନ୍ଏସ୍ପି 6 ଟଙ୍କା କରାଯିବା ପାଇଁ ଦାବି କରିଛନ୍ତି। ଓ ଗତ 1 ତାରିଖରେ ସମସ୍ତ କମ୍ପାନୀ ବ୍ରାଞ୍ଚ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା ସଂଘ କଥାକୁ ବେଖାତିର କରି କିଛି କମ୍ପାନୀ ପ୍ଲେସମେଣ୍ଟ କରୁଛନ୍ତି। ଯଦି କମ୍ପାନୀ କୁକୁଡ଼ା ଚାଷୀମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ କେବେ ରାଜ୍ୟ ସରକାରଙ୍କ କାନକୁ ଶୁଭିବ କୁକୁଡ଼ା ଚାଷୀଙ୍କ ସ୍ୱର ଆଉ ତାଙ୍କୁ ଉଚିତ ମୂଲ୍ୟ ଦେବେ କମ୍ପାନୀମାନେ।
ବିକାଶ ରଞ୍ଜନ ନାଥ। ଆମର କୁକୁଡ଼ା ଚାଷୀ ବହୁତ ଅସୁବିଧା ସମ୍ମୁଖୀନ କରିବାରୁ ଆମେ ଆଗକୁ ଆନ୍ଦୋଳନ କରିବାକୁ ବାହାରିଛୁ। ଆମର ସବୁ କଲେକ୍ଟରଙ୍କୁ ନୋଟିସ୍ ଦିଆହେଇଛି, ସବୁ ବ୍ରାଞ୍ଚ ଅଫିସ୍, କମ୍ପାନୀର ବ୍ରାଞ୍ଚ ଅଫିସ୍ ମାନଙ୍କୁ ନୋଟିସ୍ ଦିଆହେଇଛି। ଆଜି 15 ଦିନ ହେଲାଣି, ଆମ କଥା କମ୍ପାନୀ ଏପର୍ଯ୍ୟନ୍ତ କିଛି ବି ଶୁଣୁନି। ଆମର ରଖାହେଇଛି, ସମସ୍ତେ ଢେଙ୍କାନାଳ ଜିଲ୍ଲାର ମିଟିଂ କରିକି ଆମର growing charge, standard growing charge ରଖାହେଇଛି 12 ଟଙ୍କା, ଆଉ ମିନିମମ୍ ପ୍ରାଇସ୍ ଆମର ରଖାହେଇଛି, MSP ରଖାହେଇଛି 6 ଟଙ୍କା। ଆଜି ପର୍ଯ୍ୟନ୍ତ କମ୍ପାନୀ ଆମକୁ ଶୁଣୁନି। ତେଣୁ ଆମେ ଆନ୍ଦୋଳନ ଆଗକୁ କରିବାକୁ ଢେଙ୍କାନାଳ ଜିଲ୍ଲା ବାହାରିଛୁ। ଆମର ବର୍ତ୍ତମାନ ଚିଆଁ ଦାନା ସବୁ ଟୋଟାଲ ଫାର୍ମର ମାନେ ବନ୍ଦ କରିବେ। ତେଣୁ ଆମେ ନିଷ୍ପତ୍ତି ଆଜିଠୁ ନେଲୁ, ଚିଆଁ ଦାନା ଆଉ ପଡ଼ିବ ନାହିଁ। 28 ତାରିଖ ଆମେ ନିଷ୍ପତ୍ତି ନେଇସାରିଛୁ, ଚିଆଁ ଦାନା କି କେଉଁ ଫାର୍ମ ପ୍ଲେସମେଣ୍ଟ ହେବ ନାହିଁ। ତଥାପି ପ୍ଲେସମେଣ୍ଟ ଭିତରେ ଆସିକି କରିଦେଉଛନ୍ତି। ତେଣୁ ଆମର ଏଟାକୁ ଦାବି ଆମ ପୂରଣ କରାଯାଉ।
ମୁଁ ହେଉଛି ସନ୍ତୋଷ କୁମାର ପ୍ରଧାନ, ଗଁଦିଆ ବ୍ଲକର ଜଣେ କୁକୁଡ଼ା ଚାଷୀ ଏବଂ ସମସ୍ତ ବିଶି ଭାଇମାନେ ଏବଂ ଗଁଦିଆର ସମସ୍ତ କୁକୁଡ଼ା ଚାଷୀମାନେ ଏଠି ଏକତ୍ରିତ ହୋଇଛନ୍ତି। ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଯେତେ ସବୁ କମ୍ପାନୀ ଚାଲିଛି, କୁକୁଡ଼ା କମ୍ପାନୀ ସବୁ ବର୍ତ୍ତମାନ ଫାର୍ମରଙ୍କୁ ଶୋଷଣ କରି ଚାଲିଛନ୍ତି। ସେମାନେ ଆମ ପଇସାରେ ଅଏସ କରୁଛନ୍ତି, ଆମେମାନେ ଏଠି କ୍ଷତିଗ୍ରସ୍ତ ହେଉଛୁ। ବର୍ଷ ବର୍ଷ ଧରି ଆମେ ଖଟିକି ମଧ୍ୟ ନିଲ୍ ପେମେଣ୍ଟ ଏଠି ପାଉଛୁ। ତେଣୁ ତାଙ୍କମାନଙ୍କ ପାଖରେ ଆମର ବହୁତ କିଛି ଅଭିଯୋଗ ଅଛି। ଗଲା 28 ତାରିଖରେ ଆମେ ସମସ୍ତ କମ୍ପାନୀକୁ ନୋଟିସ୍ ଦେଇଛୁ ଏବଂ କୌଣସିଠାରେ ପ୍ଲେସମେଣ୍ଟ ହେବ ନାହିଁ କି କୌଣସି ଦାନା ମଧ୍ୟ କେଉଁଠାରେ ପ୍ଲେସମେଣ୍ଟ ହେବ ନାହିଁ। କିନ୍ତୁ ତା ଭିତରେ ମଧ୍ୟ କମ୍ପାନୀ ଚୋରି ଛୋପିକି ପ୍ଲେସମେଣ୍ଟ କରୁଛି। ଆମେ ମଧ୍ୟ ଏହାକୁ ଆନ୍ଦୋଳନ କରିଛୁ ମଧ୍ୟ। କାଲି ବିରାଶାଳରେ ମଧ୍ୟ ଆମର ଚାଷୀ ଭାଇମାନେ ଏକତ୍ରିତ ହୋଇ ରାତି 2ଟା ପର୍ଯ୍ୟନ୍ତ ଅନିଦ୍ରା ହୋଇ ମଧ୍ୟ ଏଠୁ ଚିଆଁ ଏଠୁ ହଟେଇଛନ୍ତି ଏବଂ ସେ ମଧ୍ୟ ପଶୁପତି କମ୍ପାନୀକୁ ଘେରାଉ କରିଛନ୍ତି। ତେଣୁ ଆମେ ମଧ୍ୟ ଆମ ଭାଇମାନଙ୍କୁ ଅନୁରୋଧ କରୁଛୁ, ବର୍ତ୍ତମାନ କୌଣସିଠାରେ ପ୍ଲେସମେଣ୍ଟ କରନ୍ତୁ ନାହିଁ। କାରଣ ଆମର ଦାବି ଏଇଟା ଆମ ନିଜର ଦାବି ନୁହେଁ, ଆମେ ସମସ୍ତ ସାମୂହିକ ଭାବେ ଆମେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଆମେ ଏଇଟା ଦାବି କରିଛୁ। ସମଗ୍ର ଚାଷୀ ଭାଇ ବଞ୍ଚନ୍ତୁ। ତେଣୁ ଭାଇମାନେ ଆମର ଏକତ୍ରିତ ହୁଅନ୍ତୁ, ସମସ୍ତଙ୍କ ପାଇଁ ମେସେଜ ଦିଅନ୍ତୁ, ସମଗ୍ର ଓଡ଼ିଶା ଏକତ୍ରିତ ହେଉ। ତେଣୁ ଚାଷୀ ଭାଇମାନେ ବଞ୍ଚନ୍ତୁ, ଏତିକି ମୋର ଅନୁରୋଧ।
ବଦ୍ରିନାରାୟଣ ତ୍ରିପାଠୀ, ଗଁଦିଆ ବିଶି। ଆଉ ଆମେ ଯେଉଁ ଶାଲିମାର କମ୍ପାନୀର ପକାଉଛୁ, ସବୁ କମ୍ପାନୀ ଅସୁବିଧା ଏମିତି କରି ଆସୁଛି ବାରମ୍ବାର। ସେଥିପାଇଁ ଆମେ ଆଜ୍ଞା ଦାବି ପୂରଣ କରୁଛୁ ଯେ ଆମର ଆଜିକାଲି ଯେଉଁ ରେଟ୍, ଚଷୁର ରେଟ୍ ଆଉ ସବୁ ଯେଉଁ ଲେବର ଏ ଯେଉଁ ଖର୍ଚ୍ଚ ହେଉଛି, ସେଥିପାଇଁ ଆମର ପୂରଣ ହେବା ପାଇଁ ଆମେ କମ୍ପାନୀକୁ ଦାବି କରୁଛୁ। ଆମର ଗ୍ରୋଇଂ ଚାର୍ଜ 12 ଟଙ୍କା, ଆଉ ଆମର ଯେଉଁ ନିଲ୍ ପେମେଣ୍ଟ ଯେଉଁଟା କରୁଛି ତା'ର ହେଉଛି 6 ଟଙ୍କା। ଆଉ ମେଡ଼ିସିନ ଯେଉଁ କମ୍ପାନୀ ହକ୍ ମାନେ ନେବା ପାଇଁ ଚାହୁଁଛି, ତା'ର ଆମର ନିଲ୍ କରିବା ପାଇଁ ଆମର ହକଦାର ରହୁଛୁ। ସେଥିପାଇଁ ଯଦି ଏହାର ଯଦି ପୂରଣ ନ ହେବ, ଭବିଷ୍ୟତରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଂକଳ୍ପବଦ୍ଧ ଅଛୁ। ଆମର ଟୋଟାଲ ହେଉଛି ପଶୁପତି 1 ନମ୍ବର, ମାନେ ସେ ମହାନଦୀ ପାଣି ଆଣିକିରି ମେଡ଼ିସିନ ପାଣି ଦେଇକିରି ହକ ନାଖେ 2000 ଟଙ୍କା, 1000 ଟଙ୍କା ନେଉଛି। ଆଉ ଅନ୍ୟ କମ୍ପାନୀମାନଙ୍କର ସେମିତି ବି ମାନେ କମ୍ ରହୁଛି, କିନ୍ତୁ ପଶୁପତି ଆମକୁ ବହୁତ ପ୍ରକାରର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ବହୁତ ଫାର୍ମରମାନଙ୍କୁ ହଇରାଣ କରି ଚାଲିଛି। ଆମର ଆଜିକି 28 ତାରିଖ ଗଲା, 28 ତାରିଖରେ ଆମର ହେଇଥିଲା ମିଟିଂ। କିନ୍ତୁ ଆମର ଏଇ ମିଟିଂ ଭିତରେ ସବୁ କମ୍ପାନୀମାନଙ୍କୁ ନୋଟିସ୍ ଦେବା ସତ୍ତ୍ୱେ ଗାଲୁଆମ କରି ପଶୁପତି କମ୍ପାନୀ ଆମର ଗଁଦିଆ ବ୍ଲକକୁ ଆଣିକି ପ୍ଲେସମେଣ୍ଟ ଏବେ କରିଛି। ସେଥିପାଇଁ ଆମେ ତାଙ୍କୁ ମାନେ ଏଇଥିରେ ତାଙ୍କୁ ଦାବି କରୁଛୁ ଯେ ଏଇ ଆଉ ଆମର ଦାବି ପୂରଣ ନହେଲେ କୌଣସି ଚିଆଁ ପ୍ଲେସମେଣ୍ଟ କରିବାକୁ ଆଗେଇବେ ନାହିଁ।
ଗନ୍ଦିଆରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।